ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ାରେ ଦୁଇ ସାହି ଭିତରେ ଗୋଷ୍ଠୀ ସଂଘର୍ଷ। ଏସ୍ପିଙ୍କ ଗାଡ଼ି ଉପରକୁ ପଥର ଏବଂ କାଚ ଫିଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏଥିରେ ରାୟଗଡ଼ା ଏସ୍ପି, ଜଣେ ମହିଳା କନଷ୍ଟେବଳ ଏବଂ 4 ଜଣ ଆଇଆର୍ବି ଯବାନ ଆହତ ହୋଇଛନ୍ତି। ସାଧାରଣ ନିର୍ବାଚନ ବେଳେ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଶତ୍ରୁତାକୁ ନେଇ ଏ ସଂଘର୍ଷ ଘଟିଛି। ଶହ ଶହ ପୁରୁଷ ମହିଳା ରାୟଗଡ଼ା ଥାନା ଘେରାଉ କରିଥିଲେ। ଏପରିକି କେତେକ ଲୋକ ଜୋର ଜବରଦସ୍ତ ଥାନା ଭିତରେ ବି ପଶି ଯାଇଥିଲେ।
ରାୟଗଡ଼ାରେ ଜୋରଦାର ହିଂସାକାଣ୍ଡ। ନିର୍ବାଚନ ସମୟରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଥିବା ବିବାଦରୁ ଗୋଷ୍ଠୀ ସଂଘର୍ଷ। ନୂଆ ସାହି ଓ ଆଞ୍ଜିଆପେଟା ମଧ୍ୟରେ ଲଢ଼େଇ। ରାୟଗଡ଼ା ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ପରିସ୍ଥିତି ଏମିତି ହୋଇଥିଲା ଯେ ଏସ୍ପି ଡକ୍ଟର ସର୍ବଣ୍ଣା ବିବେକ ଏମ୍ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କର ଢେଲା ପଥର ଏବଂ ବୋତଲ ମାଡ଼ରେ ଆହତ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ କରିଥିଲା ପୋଲିସ। ଏହି ସମୟରେ ଥାନାକୁ ଆସିଥିବା ଜଣେ ଯୁବକଙ୍କୁ ଥାନା ସାମ୍ନାରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଏସ୍ପି, ଜଣେ ମହିଳା କନେଷ୍ଟବଳ ଏବଂ 4 ଜଣ ଆଇଆର୍ବି ଯବାନ ଆହତ ହୋଇଛନ୍ତି।
ଇଲେକ୍ସନ ଟାଇମ୍ରେ ଦୁଇ ଜଣ କଣ୍ଟେଷ୍ଟ କରୁଥିଲେ, ଆପଲ ସ୍ୱାମୀ କାଡ୍ରାକା ଆଉ ସାର୍ ଏବେ ଯେଉଁ ମକରନ୍ଦ ମୁଦଲି ସାର୍। ତାଙ୍କୁ ଆମେ ସପୋର୍ଟ ଦେଲୁ ବୋଲିକି ପର୍ସନାଲି ଆସିକି ଡକେଇକି ମାଡ଼ ମାରିଛନ୍ତି ସାର୍ ମୋତେ। ଘଟଣାଟା ଆମେ ରାତି 9ଟା 10ଟାରେ କେସ୍ ଦେଇଥିଲୁ, ଏଯାଏଁ ତାଙ୍କୁ ନେଇକି ଆସିନାହାନ୍ତି।
ସାହି ଭିତରକୁ ପଶିକି 30 ଜଣ ତାକୁ ରାଡ ଫାଡ଼ରେ ପିଟି ଦେଇକି ସାହି ଉପରେ ନିଆଁ ଲଗେଇଦେବି ମନିଚା କହୁଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସି କେସ୍ ଦେଲା ପରେ ବି ଆପାଲ ସ୍ୱାମୀକୁ ଆମକୁ ଏବେ ଯାଏଁ ତାକୁ ଆଣିନାହାନ୍ତି।
ଲାଠି ଚାର୍ଜ ପରେ ଛତ୍ରଭଙ୍ଗ ଦେଇଥିଲେ ଆନ୍ଦୋଳନକାରୀ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୂର୍ବରୁ ଗୋଷ୍ଠୀ ସଂଘର୍ଷରେ ହରିଶ ପଟ୍ଟନାୟକ ଓ ଉମେଶ ଚନ୍ଦ୍ର ହିଆଲ ଆହତ ହୋଇଥିଲେ। ଉମେଶଙ୍କ ସପକ୍ଷରେ ନୂଆସାହି ଓ ଶ୍ରୀରାମ ନଗରର ଶତାଧିକ ପୁରୁଷ ମହିଳା ଥାନା ଘେରାଉ କରିଥିବା ବେଳେ ଆଞ୍ଜିଆପେଟା ବାସିନ୍ଦା ଗତ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ।
ଆମେ ସମସ୍ତଙ୍କୁ ରିଅସୁରାନ୍ସ ଦେଇଥିଲୁ, ଆମେ ଧରିବୁ। ଏମିତି ରିଅସୁରାନ୍ସ କହିବା ବେଳକୁ ପୋଲିସ ଟିମ୍ ସେ ଆକ୍ୟୁଜକୁ ଧରିଥିଲା। ଧରିକି ଥାନା ଭିତରେ ନେଇ ଆସିବା ସମୟରେ ସେମାନେ ଆକ୍ଚୁଆଲି ପୋଲିସ ଉପରେ ପଥର ଫେକିଲା और ବଟଲ ଫିଟଲ ଭାଙ୍ଗିକି ଆମର ଇଞ୍ଜୁର୍ଡ ବି, ଆମର 4-5 ଯବାନକୁ ଟିକେ ଇଞ୍ଜୁର୍ଡ ହେଇଗଲା। ସେଥିପାଇଁ ତାକୁ ଆମେ କ୍ଲିୟରାନ୍ସ ପାଇଁ ଚାର୍ଜ କରିକି ଆମେ କ୍ଲିୟରାନ୍ସ କଲୁ।
ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖିଥିବା ବେଳେ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।